ଢେଙ୍କାନାଳ ବଳରାମପୁରରେ ବିୟର ଫ୍ୟାକ୍ଟ୍ରିର ବଟଲିଂ ପ୍ଲାଣ୍ଟର ଲାଇସେନ୍ସ ରଦ୍ଦ କରାଯାଇଛି। ଅନ୍ୟତ୍ର ସ୍ଥାପନ କରିବାକୁ ନିଷ୍ପତ୍ତି ହୋଇଛି। ଆରଡିସି ରିପୋର୍ଟ ଆସିବା ପରେ ଏ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ବଟଲିଂ ପ୍ଲାଣ୍ଟ ପାଇଁ ଆବଣ୍ଟିତ ଜମି ଫେରାଇ ନେବେ ରାଜ୍ୟ ସରକାର। ପ୍ଲାଣ୍ଟ ପାଇଁ ଯେଉଁ ଲାଇସେନ୍ସ ଦିଆଯାଇଥିଲା ତାକୁ ରଦ୍ଦ କରିବା ପାଇଁ ଶିଳ୍ପ ବିଭାଗକୁ ଚିଠି ଲେଖିଛନ୍ତି ଉତ୍ତରାଞ୍ଚଳ ଆରଡିସି। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ବଳରାମପୁର ଗାଁ ପାଖରେ ପ୍ରାୟ 1000 ଗଛ କଟାଯିବାରୁ ତାକୁ ବିରୋଧ କରିଥିଲେ ସ୍ଥାନୀୟ ବାସିନ୍ଦା, ଯାହାକୁ ନେଇ ସୃଷ୍ଟି ହୋଇଥିଲା ଆଇନ ଶୃଙ୍ଖଳା ପରିସ୍ଥିତି। ଏହାପରେ ଘଟଣାର ଆରଡିସି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ଢେଙ୍କାନାଳ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ। ଆଶିଷ, ବଟଲିଂ ପ୍ଲାଣ୍ଟର ଲାଇସେନ୍ସ ରଦ୍ଦ ପାଇଁ ନିଷ୍ପତ୍ତି ପରେ ସ୍ଥାନୀୟ ଅଞ୍ଚଳରେ କ'ଣ ରହିଛି ପ୍ରତିକ୍ରିୟା?
ଦେଖନ୍ତୁ ଶକ୍ତି, ବର୍ତ୍ତମାନ ନିଶ୍ଚିତ ଭାବରେ ଯେଉଁପରି ଭାବରେ ବର୍ତ୍ତମାନ ଆସିଛି ଖବର କି ଯୋଉ P&A Bottlers Private Limited ନାମକ ବିୟର ଫ୍ୟାକ୍ଟ୍ରି ଯାହା ବଳରାମପୁରରେ ହେବାକୁ ଯାଉଥିଲା, ତାକୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ରଦ୍ଦ କରିବା ପାଇଁ ବର୍ତ୍ତମାନ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଲାଇସେନ୍ସକୁ ବାତିଲ କରିଛନ୍ତି। ନିଶ୍ଚିତ ଭାବରେ ଏହା ବର୍ତ୍ତମାନ ପାଇଁ ଏକ ବହୁତ ବଡ ଖବର ଏବଂ ଖାସ କରି ଯଦି ଆମେ କହିବା ତେବେ ବଳରାମପୁରବାସୀଙ୍କ ପାଇଁ ଏହା ବହୁତ ବଡ ଖବର। ଏବଂ ତାକୁ ଶୁଣିବା ପରେ ଆମେ ନିଜେ ମଧ୍ୟ ଯେଉଁ ଗାଁର ଲୋକମାନେ ରହିଛନ୍ତି ସେମାନଙ୍କୁ ଫୋନ ଯୋଗେ ଯୋଗାଯୋଗ କରିଥିଲୁ ଏବଂ ଗାଁର ଯେଉଁ ଲୋକ ରହିଛନ୍ତି ସେମାନଙ୍କ ମଧ୍ୟରେ ବର୍ତ୍ତମାନ ଖୁସି ଗୋଟେ ପଟେ କହିଲେ ନ ସରେ। ଲୋକମାନଙ୍କର ଯେଉଁ ପ୍ରତୀକ୍ଷା ରହିଥିଲା ଏବଂ ବହୁ ଆଶା ଏବଂ ଭିତରେ ସେମାନେ ରହିଥିଲେ ଯେ ପ୍ରକୃତରେ ଏଠି ଯେଉଁଭଳି ଭାବରେ 1000ରୁ ଉର୍ଦ୍ଧ୍ୱ ଗଛକୁ କାଟି ଦିଆଗଲା ବିୟର ଫ୍ୟାକ୍ଟ୍ରି ପାଇଁ, ତାକୁ ନେଇ ଏକ ପ୍ରକାର ସ୍ଥାନୀୟ ଲୋକମାନଙ୍କ ଭିତରେ ଶୋକ ମଧ୍ୟ ଥିଲା, କ୍ଷୋଭ ମଧ୍ୟ ଥିଲା ମନରେ। ତେବେ ନିଶ୍ଚିତ ଖବର ପ୍ରକାଶ ପାଇବା ପରେ ବର୍ତ୍ତମାନ ସ୍ଥାନୀୟ ଲୋକମାନଙ୍କ ଭିତରେ ଏକ ପ୍ରକାର ଖୁସି ଅଛି। ତେବେ ଅନ୍ୟପଟରେ ଯଦି କହିବା, ଯେଉଁଭଳି ଭାବରେ ସେମାନେ ନିଜ ପିଲା ଭଳି ଗଛମାନଙ୍କୁ ଶହ ଶହ ବର୍ଷ ଧରି ପାଳି ଆସିଥିଲେ ଏବଂ ଭେଣ୍ଡା ପୁଅ ସହିତ ସେମାନେ ତାକୁ ତୁଳନା କରୁଥିଲେ, ଭେଣ୍ଡା ପୁଅକୁ ନିଜ ଠାରୁ ଛଡେଇ ନେବା ଭଳି ଯେଉଁ ଦୁଃଖ ତାଙ୍କ ଭିତରେ ରହିଥିଲା ତାହା ମଧ୍ୟ କିଛି ମାତ୍ରାରେ ରହିଛି ଏବେ ବି ସେମାନଙ୍କ ମନରେ। ଏବଂ ସେମାନଙ୍କର ବର୍ତ୍ତମାନ ଗୋଟିଏ କଥା ରହିଛି, ଗୋଟେ ପଟେ ବିୟର ଫ୍ୟାକ୍ଟ୍ରି ରଦ୍ଦ ପାଇଁ ଖୁସି ଥିବା ବେଳେ ଅନ୍ୟପଟେ ଗାଁ ଲୋକମାନଙ୍କ ଭିତରେ ରହିଛି ମନରେ କ୍ଷୋଭ ଯେ ଯେଉଁଭଳି ଭାବରେ 1000 ଗଛ କାଟି ଦିଆଗଲା ତାକୁ ବର୍ତ୍ତମାନ ପୁନରୁଦ୍ଧାର କରିବା ପାଇଁ ପୁଣି ସେଇଭଳି ଗଛ କରିବା ପାଇଁ ବର୍ତ୍ତମାନ ନିଶ୍ଚିତ ଭାବରେ ବହୁତ ସମୟ ଲାଗିବ। ଶକ୍ତି,
ବହୁତ ସମୟ ଲାଗିବ ଏବଂ ଯେଉଁ ଆନ୍ଦୋଳନ ସେମାନେ ଚଲାଇ ଆସୁଥିଲେ ସେ ଆନ୍ଦୋଳନ ବର୍ତ୍ତମାନ ପ୍ରତ୍ୟାହାର ହୋଇଯିବ ବୋଲି କୁହାଯାଇପାରିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆନ୍ଦୋଳନ କଥା ଯଦି ଆମେ କହିବା ବର୍ତ୍ତମାନ ସେଠାରେ ଆଉ କୌଣସି ଆଇନ ଶୃଙ୍ଖଳା ସୃଷ୍ଟି ହେବାର ସେଭଳି କୌଣସି ଆଉ ସମ୍ଭାବନା ନାହିଁ କିମ୍ବା କୌଣସି ସେଠି ପ୍ରତିକୂଳ ପରିସ୍ଥିତି ହେବା ନାହିଁ। ତ ନିଶ୍ଚିତ ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି ହେବନି କି ଆନ୍ଦୋଳନ ହେବାର କୌଣସି ପ୍ରଶ୍ନ ବର୍ତ୍ତମାନ ଉଠୁନାହିଁ। କେବଳ ଗୋଟିଏ ସମସ୍ୟା ବର୍ତ୍ତମାନ ଗାଁ ଲୋକଙ୍କ ମାନଙ୍କ ଭିତରେ ରହିଛି ଏବଂ ଗୋଟିଏ ପ୍ରଶ୍ନ ସମସ୍ତଙ୍କ ଭିତରେ ଯେ ଯେଉଁଭଳି ଭାବରେ ଗଛ କାଟି ଦିଆଗଲା ଏବଂ ସେମାନେ ତାକୁ ଯେଉଁଭଳି ଭାବରେ ପ୍ରତିବାଦ କରୁଥିଲେ ଏବଂ ତାକୁ ପୋଲିସ ଭ୍ରୂକ୍ଷେପ ନ କରି ସେମାନଙ୍କୁ ଆଡେଇ ସେମାନଙ୍କୁ ବାଡିଆ ପିଟା କରି ଯେଉଁଭଳି ଭାବରେ ସେଠି ସ୍ଥାପନ କରିବା ପାଇଁ ଗଛ ସବୁ କାଟୁଥିଲା, ତାକୁ ନେଇକିନା ଲୋକମାନଙ୍କ ମନରେ କିଛି ମାତ୍ରାରେ କ୍ଷୋଭ ରହିଛି ଏବଂ ସେମାନଙ୍କର ବର୍ତ୍ତମାନ।
କ୍ଷୋଭ ରହିଛି ଲୋକମାନଙ୍କ ମଧ୍ୟରେ ଏବଂ କ୍ଷୋଭ ରହିବା ମଧ୍ୟ ସ୍ୱାଭାବିକ କଥା। ବହୁତ ବହୁତ ଧନ୍ୟବାଦ ଆଶିଷ ସୂଚନା ପାଇଁ। ଆଶିଷ ରଞ୍ଜନ ଶତପଥୀ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ସରକାର ନିଷ୍ପତ୍ତି ନେଲେ ବଟଲିଂ ପ୍ଲାଣ୍ଟ କରିବେ, ତାକୁ ଉଦ୍ଘାଟନ କରାଗଲା ଭିଡ଼ିଓ କନଫରେନ୍ସିଂ ଜରିଆରେ। ଲୋକମାନଙ୍କୁ ମାଡ଼ ମାରି ଗଛ କାଟି ପକାଇଲେ, ଶହ ଶହ ଗଛ, ପାଖାପାଖି 1000 ଗଛକୁ କାଟି ଦିଆଗଲା ଏବଂ ଏବେ ସରକାର ତାଙ୍କ ନିଷ୍ପତ୍ତିକୁ ପ୍ରତ୍ୟାହାର କରିଛନ୍ତି। ଲାଇସେନ୍ସ ରଦ୍ଦ ପାଇଁ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ବଡ଼ ପ୍ରଶ୍ନ ହେଉଛି ଯେଉଁ 1000 ଗଛକୁ କାଟି ଦିଆଗଲା ଏବଂ ଲୋକମାନଙ୍କୁ ଯେଉଁ ପରିସ୍ଥିତି ଦେଇ ବିଗତ 4 ଦିନ ଧରି ଗତି କରିବାକୁ ପଡ଼ିଲା, ତାର କ୍ଷତି ଭରଣା କରିବ କିଏ? 1000 ଗଛର ଯେଉଁ କ୍ଷତି ହେଲା ସ୍ଥାନୀୟ ଅଞ୍ଚଳରେ, ତାର କ୍ଷତି ଭରଣା କରିବ କିଏ? ଏବଂ ଯେଉଁ ଭଳି ଭାବରେ ନିଷ୍ପତ୍ତି ନିଆଗଲା ଏବଂ ପ୍ରଶାସନ ଯେଉଁ ଭୂମିକା ଗ୍ରହଣ କଲା, ଯାହାକୁ ନେଇକି ଲୋକମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି, ସେ ନେଇକି ଦଣ୍ଡବିଧାନ କରାଯିବ କି ଦୋଷୀମାନଙ୍କ ବିରୁଦ୍ଧରେ?